କନିଷ ବ୍ଲକ ଲଉଡ଼ି ଗାଁଠାରେ ସ୍ଥାପିତ ହୋଇଥିବା ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜି ଆଭାସ ମାଧ୍ୟମରେ ଆଜି ଲୋକାର୍ପିତ କରିଛନ୍ତି। ଆଇଜର ସ୍ଥାୟୀ କ୍ୟାମ୍ପସ 29ଟି କୋଠାରୁ 15ଟି କୋଠା ହେବ ଲୋକାର୍ପଣ। 263.79 କୋଟି ଟଙ୍କା ଅଟକଳ ବ୍ୟୟରେ ନିର୍ମିତ କ୍ୟାମ୍ପସକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଲୋକାର୍ପଣ ଉତ୍ସବରେ ଆଭାସ ମାଧ୍ୟମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଯୋଗଦେଇ ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନ ଦେଶର ଏକ ବିକଶିତ ଅନୁଷ୍ଠାନ ଭାବରେ ଉଭା ହେଉଛି ବୋଲି କହିଥିଲେ। ଏହି କ୍ୟାମ୍ପସ ପାଇଁ ରାଜ୍ୟ ସରକାର 200.435 ଏକର ଜମି ଯୋଗାଇଛନ୍ତି। ଏହି କ୍ୟାମ୍ପସ ସ୍ଥାପନ ପାଇଁ କେନ୍ଦ୍ର ସରକାର 1582.78 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2018 ମସିହା ଡିସେମ୍ବର ବ୍ରହ୍ମପୁର ଆଇଜର ସ୍ଥାପନା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। 2019 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ ହୋଇଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ବୁଦ୍ଧିଜୀବୀ ସମସ୍ତେ ଖୁସି ଜାହିର କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବ୍ରହ୍ମପୁର ଭାରତର ଯୋଉ ସାତଟା ଆଇଜର ଅଛି, ତା ମଧ୍ୟରୁ ଅନ୍ୟତମ। ଆଉ ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହାର କନଷ୍ଟ୍ରକ୍ସନ ଆଉ ଡିକ୍ଲାରେସନ 2018 ଡିସେମ୍ବରରେ କରିଥିଲେ। ଆଉ ଆଜି ଏ ଶିକ୍ଷାନୁଷ୍ଠାନର 15ଟା ବିଲ୍ଡିଂ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଉଛି। ଏହାଦ୍ୱାରା ଛାତ୍ର ଗବେଷଣା, ବିଜ୍ଞାନ, ସ୍ପେସିଫିକାଲି ବିଜ୍ଞାନ ଗବେଷଣା, ବିଜ୍ଞାନ ଶିକ୍ଷା, ତାର ମାନ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଉନ୍ନତି କରିବ। ଆଉ ଆଇଜର ବ୍ରହ୍ମପୁର ଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଆଉ ବ୍ରହ୍ମପୁରରେ ନିଶ୍ଚିତ ଭାବରେ ଏହା ଏକ ଜାତୀୟ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ 2-3 ବର୍ଷରେ ପରିଗଣିତ ହେବ। ତେଣୁ ଯଦି ଜାତୀୟ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ ପରିଗଣିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଖପାଖରେ ଛାତ୍ରଛାତ୍ରୀମାନେ ଏଥିରେ ଲାଭ ପାଇବେ। ଆଉ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଏକ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ପରିଣତ ହେବ। ଏଇଟା ରାଜ୍ୟ ସରକାର ପ୍ରାୟ 200 ଏକର ଜମି ଆମର ବଙ୍ଗୋପସାଗର କୂଳରେ ଦେଇଥିଲେ। ଏଥିରେ ପ୍ରାୟ 1500 କୋଟି ଟଙ୍କା ଟୋଟାଲ ବଜେଟ, ଯାହା ମଧ୍ୟରୁ ପ୍ରାୟ 1230 କୋଟି ଟଙ୍କା କ୍ୟାପିଟାଲ ଆଉ 770 କୋଟି ଟଙ୍କା କନଷ୍ଟ୍ରକ୍ସନ। ଏହାର 29ଟା ବିଲ୍ଡିଂ କନଷ୍ଟ୍ରକ୍ସନ ଆରମ୍ଭ ହୋଇଥିଲା 2019ରୁ, ଆଉ ତା ମଧ୍ୟରୁ 15ଟା ଅଲରେଡି କମ୍ପ୍ଲିଟେଡ ହେଇକି ୟୁଜ୍ ହେଉଛି, ଯୋଉଟାକୁ ଆଜି ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଅନ୍ୟ ଯୋଉ ବିଲ୍ଡିଂ ଗୁଡାକ ଅଛି, ତାର ଅଳ୍ପ ଟିକେ କିଛି କାମ ଅଛି, ମାସେ 2 ମାସ ପରେ କମ୍ପ୍ଲିଟ ହେଇଯିବ। ଅଲରେଡି ଆମ କ୍ୟାମ୍ପସରେ 900 ଷ୍ଟୁଡେଣ୍ଟ ରହୁଛନ୍ତି ଏଇଠି, 900 ଷ୍ଟୁଡେଣ୍ଟ। ଆମର ବର୍ତ୍ତମାନ ଚାରିଟି ବିଭାଗ ରହୁଛି। ଆମେ ବହୁତ ଶୀଘ୍ର କମ୍ପ୍ୟୁଟର ସାଇନ୍ସ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ବର୍ତ୍ତମାନ 1000 ଅଛନ୍ତି, ଆଉ 2 ବର୍ଷ ମଧ୍ୟରେ ପ୍ରାୟ 18,000, 1800, 1880 ପର୍ଯ୍ୟନ୍ତ ଯିବେ। ତେଣୁ ଆବଶ୍ୟକ ଅନୁସାରେ ଯାହା ଦରକାର, ବର୍ତ୍ତମାନ ଆମର ପ୍ରାୟ ଟିଚିଂ ଆମର 50 ଜଣ ଶିକ୍ଷକ ଅଛନ୍ତି, ଆଉ ଅଣଶିକ୍ଷକ ପ୍ରାୟ 35ରୁ 36 ଅଛନ୍ତି। ତା ସହିତ କେନ୍ଦ୍ର ସରକାର ପୋଷ୍ଟ ରିଲିଜ କରୁଛନ୍ତି। ତେଣୁ ଶିକ୍ଷକ ଆଉ କର୍ମଚାରୀଙ୍କର କିଛି ଅସୁବିଧା ନାହିଁ।
से हमारे परिसर का 15 बिल्डिंग जो कंप्लीट हो गया, वो देश को समर्पित किया गया है। आइसर बरहमपुर 1582 करोड़ के लागत से स्थापित किया गया है, जिसमें कि 773 करोड़ कंस्ट्रक्शन पे है, बाकी रिसर्च इक्विपमेंट्स और अलग जो इंफ्रास्ट्रक्चर है, उसके लिए दिया गया है। यहाँ पे बीएसएमएस के करीब 800 छात्र छात्राएं हैं और रिसर्च के 200-250 छात्र हैं। हमारे यहाँ पे विभिन्न विषयों पे शोध होता है, रिसर्च होता है और कई एरिया जो कि बहुत एडवांस टेक्नोलॉजी, जो कि जीनोमिक्स हो, बायोटेक्नोलॉजी हो, नैनो टेक्नोलॉजी, और mathematics, statistics, biodiversity, environmental science, इन सब एरिया में चर्चा होता है। आइसर बरहमपुर उड़ीसा के दक्षिण प्रांत में है। यहाँ पे उड़ीसा का एकमात्र संस्था दक्षिण प्रांत में आइसर जैसा, जो कि देश का इंस्टीट्यूट ऑफ नेशनल इम्पोर्टेंस है और इसलिए इसकी बहुत लोकप्रिय, ये हमारे मंत्री, शिक्षा मंत्री श्री धर्मेंद्र प्रधान जी के बहुत प्रिय संस्था है और हम चाहेंगे इस संस्था को आगे ले जाएंगे और हमारे जो बच्चे हैं, बहुत उच्च कोटि का रिसर्च करें। हमारे यहाँ पे यहाँ से क्लास चालू हो गया है और हॉस्टल्स हमारे यहाँ तैयार है। बच्चे अंदर रह रहे हैं, करीब 700 बच्चे, 800 बच्चे अंदर रहते हैं। स्पोर्ट्स फैसिलिटीज़ है, जिम फैसिलिटीज़ है, सब कुछ यहाँ पे चालू हो गया है।
ଭିସି ମାଧ୍ୟମରେ ପାଖାପାଖି 13,000 କୋଟି ଟଙ୍କା ବିନିମୟରେ ଭାରତ ବର୍ଷରେ ବିଭିନ୍ନ ଜାଗାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହଉ କି ଆଇଜର କଥା ହେଲା, ଏମିତି ଅନେକ ଯୋଉଟାକି ମାନେ କାମ ଚାଲୁଛି ବା ସରିଯାଇଛି ବା କାମ ହେବାକୁ ଅଛି, ତାର ଆଜି ବିଭିନ୍ନ ଜାଗାରେ ତାକୁ ଲୋକାର୍ପଣ ବି କରିବେ, ଶିଳାନ୍ୟାସ ବି କରିବେ। ମୋଟାମୋଟି ଭାବେ ଗୋଟେ ପ୍ରକାର ସେ ଖୋଲି ସାରିଲେଣି ଭିସି ମାଧ୍ୟମରେ ଆପଣ ଦେଖିଲେ। ତେଣୁ ସେଇ କ୍ରମରେ ଆଜି ଆଇଜରରେ ମଧ୍ୟ ଯେଉଁ କ୍ୟାମ୍ପସରେ ବିଭିନ୍ନ ପ୍ରକାର ବିଲ୍ଡିଂ ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିବାର ଥିଲା, ପାଖାପାଖି 80-90% ପ୍ରାୟ ହେଇସାରିଛି। ସିପିଡବ୍ଲ୍ୟୁର ଚିଫ୍ ଇଞ୍ଜିନିୟର ମୋତେ ବିସ୍ତୃତ ଭାବରେ ତାକୁ ଏକ୍ସପ୍ଲେନ୍ କରିଥିଲେ। ତେଣୁ ମୁଁ ଆଶା କରିବି ଆଉ କିଛି ଦିନ ପରେ ପେଣ୍ଡିଂ କାମ ଅଛି, ଏଠି ଯଦି ସରିଯାଏ, ଏଇଠି ଷ୍ଟାଫ୍ ବି ରହିପାରିବେ, ବାହାରେ ଯେଉଁମାନେ ରହୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ବି ଭଲ ହଷ୍ଟେଲ ଫେସିଲିଟି ଆଭେଲ୍ କରିବେ। ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେଉଁ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ ଆଜି ଏଠି ସାଇନ୍ସ ଏଜୁକେସନ୍ ବୋଲିକିରି ସେମାନେ ଜାଣିପାରୁନଥିଲେ, ତାର ରିସର୍ଚ୍ଚ ଜାଣିପାରୁନଥିଲେ, ଆଜି ତାକୁ ଗୁରୁତ୍ୱ ଦିଆହେଇଛି। ନିଶ୍ଚିତ ଭାବରେ ତାର ସକାରାତ୍ମକ ରୂପ ନେବ। ନିଶ୍ଚିତ ଭାବରେ କହିବି ଆପଣଙ୍କୁ, ଆଜି ସେଇ କ୍ରମରେ ଆମର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଆଇଜର କ୍ୟାମ୍ପସ ହେଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଏହାଦ୍ୱାରା ପିଲାମାନେ ଲାଭାନ୍ୱିତ ହେବେ ଏବଂ ଧୀରେ ଧୀରେ ଜାଣିପାରିବେ ଯେ ବାସ୍ତବରେ ଆଇଜରର ଏଠି ପାଠ ପଢ଼ିଲେ ପିଲାମାନେ କ'ଣ ଆଗକୁ ବଢ଼ିପାରିବେ, ତାଙ୍କର ଫ୍ୟୁଚର କ'ଣ, ସେମାନେ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ ସରକାରଙ୍କର ଲକ୍ଷ୍ୟ ଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।